ଆମେ କାଲି ପାଇକା ଏଠିକି ଯିବୁ Cu Chi Tunnel and Mekong Delta again. Bye bye yo. Second day and ଆଜି ଆମେ ଯାଉଛୁ Cu Chi Tunnel and another one ମୁଁ କହୁଛି କ'ଣ ଯାଉଛୁ। ତ ଚାଲନ୍ତୁ, ଆମ ଗାଡ଼ି ଅଲରେଡ଼ି ରେଡ଼ି ହେଇକି ଅଛି, ତ ଚାଲନ୍ତୁ। ଅଲରେଡ଼ି ଆମେ ଆକ୍ଚୁଆଲି ବହୁତ ଲେଟ୍ ହେଇଗଲୁ ରୁମ୍ରେ, ତ ବର୍ତ୍ତମାନ ଆମେ ରେଡ଼ି ହେଉଛୁ, ଚାଲନ୍ତୁ। ବର୍ତ୍ତମାନ ଆମେ ବହୁତ ଡିଲେରେ ବାହାରିକି ଆମେ ଟାଇମ୍ରେ ପହଞ୍ଚି ଯାଇଛୁ। ଆକ୍ଚୁଆଲି ଆହୁରି ବି ଲୋକ ଅଛନ୍ତି କି ଆସିନାହାନ୍ତି। ତ ଆମେ ବାଦଲ
ଡିଲେ କଣ ପାଇଁ ହେଲା ଫାଷ୍ଟ ଟିକେ କହ।
ଚୁଚି ଟନେଲ ଯିବା, ତାପରେ ମେକଙ୍ଗ ଡେଲ୍ଟା ଯିବା।
ତ ଆମର ଆଜି ମେକଙ୍ଗ ଡେଲ୍ଟା ଆଉ ଚୁଚି ଟନେଲ ଯିବାର ଅଛି। ତ ନ୍ୟୁ ଡେ।
କାଲି ରାତିରେ ଗୁଡୁ ସମସ୍ତଙ୍କୁ ଜଗିଥିଲା, ସେଥିପାଇଁ ତାର ଲେଟ୍ ହେଲା।
ତ ବର୍ତ୍ତମାନ ଗାଡ଼ି ବି ରେଡି ଆମର, ଦେଖନ୍ତୁ ଏଇଠି।
ଆଉ ସାର୍ ତାଙ୍କର ମଇଶ୍ଚରାଇଜର ଲଗାଉଛନ୍ତି।
ହ୍ୟାଲୋ। ତ ଚାଲନ୍ତୁ, ଡାଇରେକ୍ଟ ଦେଖାଉ ଚୁଚି ଟନେଲ ଆଉ
young.
And now we have a member from where you from?
USA.
Where you from?
USA.
USA. In Vietnam we say Mỹ. Mỹ is mean USA. About group of five?
We are from India. Five people. Five people.
Five people from India. India in Vietnam we say Ấn Độ.
Ấn Độ.
Ấn Độ is mean India.
Actually ଆଜିର ଟ୍ରିପ୍ ପାଇଁ ଚୁଚି ଟନେଲ ଆଣ୍ଡ ମେକଙ୍ଗ ଡେଲ୍ଟା ପାଇଁ ଆଜି ଆମର ଏ ଗାଇଡ଼ ଥିଲା, ଯିଏକି ୟେଲୋ ଟି ସାର୍ଟରେ ଅଛି, ଆଣ୍ଡ ଏହାର ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ନେମ୍ ଥିଲା, ଯେଉଁଟାକି ହେଲା can. Actually ଅଲଗା କ'ଣ ନେମ୍ ଥିଲା, ତ ଆମ ପାଟିରେ ହେଉନଥିଲା ସେଇଟା, ସେଥିପାଇଁ ସିଏ ହିଁ ନିଜେ ତା ଆଡ଼ୁ କହିଲା କି ଇଣ୍ଟ୍ରୋଡ୍ୟୁସ୍ କଲା କି ମୋ ନାଁ can. ତ ଚାଲନ୍ତୁ, ଆଜି ଦିନ can ସହିତ ବୁଲିବା ଆଣ୍ଡ can ବହୁତ ଇଣ୍ଟରେଷ୍ଟିଂ ପିଲା। ତ ଚାଲନ୍ତୁ। ଆଜିର ଆମର ଏଇଟା ଫାଷ୍ଟ ଷ୍ଟପେଜ୍ ଥିଲା can ସହିତ, ଯେଉଁଠିକି ଆମକୁ ହ୍ୟାଣ୍ଡିକ୍ରାଫ୍ଟେଡ଼ ଜିନିଷ ଦେଖାଉଥିଲା ସେ, ଯେମିତିକି ଥିଲା ରାଇସ୍ ୱାଟରରେ ସବୁ ଜିନିଷ, ଯାହା ବି ଆପଣ ଏଠି ଦେଖୁଛନ୍ତି ସବୁ ରାଇସ୍ ୱାଟର ପ୍ରିପେୟାର୍ଡ଼ ହେଇଛି। ଆଣ୍ଡ ବହୁତ ସାରା ସୁନ୍ଦର ସୁନ୍ଦର ଡିଜାଇନ୍ ଆପଣ ଏଠି ଦେଖିପାରିବେ ଆଣ୍ଡ ପରଚେଜ୍ ବି କରିପାରିବେ ଏଠୁ। ପ୍ରାଇସ୍ ବି ସେମିତି ଅଧିକ ନାହିଁ, ମିନିମାଲ୍ ଅଛି, ଠିକ୍ଠାକ୍ ଅଛି। ତ ଦେଖନ୍ତୁ, ଆଣ୍ଡ ଏଠି ବି ମାନେ କଫି ଷ୍ଟପ୍ ବି ଆମର ହେଇଯାଇଥିଲା ଆଣ୍ଡ କଫି ବହୁତ ଟେଷ୍ଟି। କଫି ଏତେ ଟେଷ୍ଟି କହିବା କଥା ନୁହଁ, କଫି ବହୁତ ଟେଷ୍ଟି ଅଛି।
Also, 22 years in the army. I need 2 or 3 month practice shooting exactly the target. If this is your first time, just enjoy the moment. Difficult target, okay?
Finally ଆମେ ଆସିକି ପହଞ୍ଚିଗଲୁ ଚୁଚି ଟନେଲ୍ସରେ। ତ ଚାଲନ୍ତୁ, ଚୁଚି ଟନେଲ୍ସର ଭ୍ୟୁ ଦେଖିବା। ଆଣ୍ଡ ଏଠି ବି ବହୁତ ସାରା ମାନେ ଆମେ ଆକ୍ଟିଭିଟି କରିପାରିବା, ଯେମିତି ଗନ୍ ସଟ୍ ଆଣ୍ଡ ବହୁତ କିଛି ଅଛି ଯେଉଁଟାକି ଆମେ ନେଇପାରିବା। ତ ଚାଲନ୍ତୁ, ଆଗକୁ ଯିବା ଚୁଚି ଟନେଲ୍। ଚୁଚି ଟନେଲ୍ସରେ ଏଠି କ'ଣ ସବୁ ଫାଇଟ୍ ଥିଲା ବହୁତ ସାରା, ଯେମିତିକି ଆକ୍ଚୁଆଲି ଫାଇଟ୍ କରିଥିଲେ।
So left, waiting there.
Okay, left, okay. ତ ଏଠି ଚୁଚି ଟନେଲ୍ସରେ କ'ଣ ହେଇଥିଲା ନା, ସବୁ ଭିଏତନାମିଜ ୱାର୍ ଯେତେବେଳେ ହେଇଥିଲା, ତ ସେତେବେଳେ ଏମାନେ ଲୁଚି ଲୁଚି ଫାଇଟ୍ କରିଥିଲେ। ତ ସେଇ ସିନ୍ଟା ଚାଲନ୍ତୁ ଦେଖିବା। ଆଣ୍ଡ ଚୁଚି ଟନେଲ୍ସ ଭିତରେ ଆମ ସହିତ ଯେମିତି can guide ଅଛି, ତ ସମସ୍ତର ସେମିତି ନିଜ ନିଜର ଗାଇଡ଼ ଥାନ୍ତି। ତ ଇଏ ବି ଜଣର ଗାଇଡ଼ ଯିଏକି ତା ନିଜର ଟିକେଟ୍ ବାଣ୍ଟୁଛି ତା ଟିମ୍କୁ। ଆମକୁ ବି ଆମ ଟିକେଟ୍ ମିଳିଯାଇଥିଲା। ଦେନ୍ ଚାଲନ୍ତୁ ଦେଖିବା ଚୁଚି ଟନେଲ୍ସର କ'ଣ କ'ଣ ଆକ୍ଚୁଆଲି ଥିଲା। ତ ବର୍ତ୍ତମାନ ଏଇଟା ଷ୍ଟାର୍ଟିଂ ପଏଣ୍ଟ ଚୁଚି ଟନେଲର, ଯେଉଁଠିକି ନିଜ ନିଜର ଗାଇଡ଼ ନିଜର ମ୍ୟାପ୍ ଦେଖିକି ବୁଝୁଛନ୍ତି କି ଚୁଚି ଟନେଲ ଏଇ ଜାଗାରେ କ'ଣ ଅଛି, ସେଇ ଜାଗାରେ କ'ଣ ଅଛି। ତ ଚାଲନ୍ତୁ, ଏବେ ଭିତରକୁ ଏଣ୍ଟ୍ରି କରିବା। ଆକ୍ଚୁଆଲି ଯେବେ ୟୁଏସ୍ ଆଣ୍ଡ ଭିଏତନାମର ୱାର୍ ହେଇଥିଲା, ତ ୟୁଏସ୍ ଆର୍ମି ବହୁତ ଷ୍ଟ୍ରଙ୍ଗ ଥିଲେ and Vietnamese army and soldiers ଯେଉଁମାନେ କି ହାଇଟ୍ରେ ବି କମ୍ ଥିଲେ ଆଣ୍ଡ ନମ୍ବରରେ ବି କମ୍ ଥିଲେ, ତ ସେମାନେ ବହୁତ ସାରା ମୁଣ୍ଡ ଲଗେଇକି ଏମିତି ଟ୍ରାପ୍ ବନେଇଥିଲେ ୟୁଏସ୍ ଆର୍ମିକୁ ମାରିବା ପାଇଁ।
ନା ନା।
ଯିଏ ଯିବ ଚାଲିଲେ ପଡ଼ିଲେ ମରିବ।
However, in the past, we got a tiger trap because we use it for the animal. But later, when the war more serious, we didn't have lots of modern weapons. We used this one to against the enemy. That time, definitely, we over on the trap try to make it look like the nature.
ଏଇ ଯେଉଁ ଟନେଲ୍ ଦେଖୁଛନ୍ତି, ଆକ୍ଚୁଆଲି ଏଇଟା ଭିଏତନାମୀ ସୋଲଜର୍ସ ମାନଙ୍କ ପାଇଁ ଲୁଚିବା ପାଇଁ ହେଇଥିଲା, ଯେଉଁଠିକି ମାନେ ସଡନ୍ ଆଟାକ୍ ହେଲା ତ ସଡନଲି ସେମାନେ ଏମିତି ହାଇଡ୍ ହେଇକି ରହିପାରିବେ। ଆଣ୍ଡ ଦେନ୍ ଏମିତି ଲୁଚି ଲୁଚି ବି ସେମାନେ ଆଟାକ୍ କରୁଥିଲେ ୟୁଏସ୍ ସୋଲଜର୍ସ ଉପରେ। ତ ଏମିତି ବହୁତ ସାରା ଛୋଟ ଛୋଟ ଟନେଲ୍ ସେମାନେ ବନେଇଛନ୍ତି। ଆହୁରି ବହୁତ ସାରା ଟନେଲ୍ସ ଅଛି, ଆକୁ ଯାଇକି ମୁଁ ଆପଣଙ୍କୁ ଦେଖେଇବି।
ହଁ, ଚାଲ। Bravo.
ଆରେ ତଳକୁ ଯାଅ। ହଁ, ବାଏ ବାଏ।
Okay, perfect. Follow me. We have lots of interesting things waiting for us.
And ଏମିତି ଛୋଟ ଛୋଟ ଟନେଲ୍ ବନେଇକି ଆଣ୍ଡ ଏଇ ଭିତରେ ବି ଏମାନେ ପୁରା ରହିଯାଉଥିଲେ ମାସ ମାସ ଧରିକି। ଏ ଭିତରେ ତାଙ୍କର କିଚେନ୍ ଅଛି, ରହିବାକୁ ଅଛି, ବେଡ଼୍ ଅଛି, ସବୁ ଅଛି। ଆଗକୁ ଯାଇକି ମୁଁ ଦେଖେଇବି ଆପଣଙ୍କୁ। ଆଣ୍ଡ ଭିଏତନାମୀ ସୋଲଜର୍ସ ମାନେ ଏମିତି ଛୋଟ ଛୋଟ କ୍ୟାମ୍ପ କରିକି ବାହାରେ କ୍ୟାମ୍ପିଂ କରନ୍ତି, ଯେଉଁଠିକି ମାନେ ସେ ମାନେ ସବୁ ଲେଟର୍ ବଗେରା ଲେଖନ୍ତି ଆଣ୍ଡ ଜଣାନ୍ତି କି ସୋଲଜର କେଉଁଠି ଆଟାକ୍ କଲେ କ'ଣ। ଆଣ୍ଡ ଏମିତି ବହୁତ ସାରା ଦେଖନ୍ତୁ ଟ୍ରାପ୍ କେମିତି କେମିତି ବନେଇଛନ୍ତି ସେମାନେ। ମାନେ ଭାଇ, ୱାନ୍ସ ତୁମେ ସେଇଠି ଷ୍ଟେପ୍ ଦେଲ, ମଲ। ଆଣ୍ଡ ଏମାନେ ବି ନିଜ ଭୁଲ ସକାଶେ ସେମାନେ ବେଳେବେଳେ ମନେ ରଖିପାରନ୍ତି ଏଠି ଟ୍ରାପ୍ ଅଛି ବୋଲି। ନିଜ ସୋଲଜର୍ସ ବି ବହୁତ ହରେଇଛନ୍ତି। ମାନେ ପାଖାପାଖି 10% ସୋଲଜର୍ସ ତାଙ୍କର ଏମିତି ହିଁ ମରିଯାଇଛନ୍ତି, ଯେମିତିକି ନିଜେ ନିଜ ଟ୍ରାପ୍ରେ ଫସିକି। ତ ସେମାନେ ଯେଉଁଠି ବି ଟ୍ରାପ୍ କରନ୍ତି, ସେଇ ଗଛ ପାଖରେ ଗୋଟେ ସାଇନ୍ ବି ଦେଇଦିଅନ୍ତି ଆଣ୍ଡ ସେ ସାଇନ୍କୁ ଫଲୋ କରିକି କରନ୍ତି। ବେଳେବେଳେ ଭୁଲି ଯାଆନ୍ତି and ନିଜ ଜୀବନ ହରେଇ ବସନ୍ତି। ଭାଇ, ଏମିତିଆ ଟ୍ରାପ୍ ଏମାନେ 10-12 ପ୍ରକାର ଟ୍ରାପ୍ କରିଥିଲେ, ଯେଉଁଥିରେ କି ଏମାନେ ୟୁଏସ୍ ସୋଲଜରକୁ ହରେଇ ବି ଦେଲେ। ଆଣ୍ଡ ଏଥିରେ ବହୁତ ସାରା ୟୁଏସ୍ ସୋଲଜର୍ସ ମାନେ ଯେଉଁଥିରେ ଏଇ ଛୋଟ ଟ୍ରାପ୍ରେ ଫସିକି ମରିଛନ୍ତି। ଆଣ୍ଡ ଏଇଟା ଗୋଟେ ଭିଏତନାମିସ୍ଙ୍କ ବଡ଼ ୱାର୍, ମାନେ ବଡ଼ ୱାର୍ ଟାଇପ୍ର, ଆଣ୍ଡ ଜିତି ବି ଯାଇଥିଲେ ୟୁଏସ୍ ସୋଲଜରଙ୍କଠୁ। ୟୁଏସ୍ ସୋଲଜର୍ସ ବହୁତ ଷ୍ଟ୍ରଙ୍ଗ ଥିଲେ, ଫିର୍ ବି ଏମିତି ଟ୍ରାପ୍ ବନେଇକି ଭିଏତନାମିଜ ଆର୍ମି ସେଇ ଭିକ୍ଟ୍ରି ନେଇଯାଇଥିଲେ। ଆଣ୍ଡ ଏଠି ଭିଏତନାମି ସୋଲଜର ଗୋଟେ ବଡ଼ ଜିତ୍ ହେଇଥିଲା। ଆଣ୍ଡ ଆଙ୍କର ଏଠି ସେଠି ସ୍ପେସ୍ରେ ବି ମାନେ ସବୁ ହତିଆର ବି ତିଆରି ଚାଲିଥିଲା, ଯେମିତିକି ବମ୍ ହେଲା, ଗନ୍ ହେଲା, ସବୁ ତିଆରି ଚାଲିଥିଲା। ତାଙ୍କର ସୋଲଜର ମାନେ ତିଆରି ବି ଚଲେଇଥିଲେ। ଆଣ୍ଡ ତାଙ୍କର ଏଇଟା ଗୋଟେ ଖଣ୍ଡାଶାଳ ଟାଇପ୍ର, ଯେଉଁଠିକି ୱେପନ୍ସ ତିଆରି ହେଉଥିଲା, ବମ୍ ବଗେରା। ଫାଇନାଲି ଚାଲନ୍ତୁ ଗୋଟେ ସ୍ପୋର୍ଟସ୍ ଜୋନ୍କୁ ଯିବା, ଯେଉଁଟାକି ସୁଟିଂ ରେଞ୍ଜ। ଆଣ୍ଡ ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ସୁଟିଂ କରିବି। ଆଣ୍ଡ ଏଠି ଆମେ ଚୁଜ୍ କରିଥିଲୁ AK-47, ଯାହାର ପ୍ରାଇସ୍ ଆମକୁ ଥିଲା ଗୋଟେ ମ୍ୟାଗାଜିନ୍ ମାନେ ସୁଟ୍ କରିବା ପାଇଁକା ଟୋଟାଲ୍ ଆମକୁ ସେଇ ₹2000 ପଡ଼ିଥିଲା ଇଣ୍ଡିଆନ୍ ପ୍ରାଇସ୍ରେ। ତ ଚାଲନ୍ତୁ ଦେଖିବା ସୁଟିଂ ରେଞ୍ଜ। ଭାଇ, ଯେଉଁ ସାଉଣ୍ଡ ହେଉଛି ଏଠି, ସେ ବିନା ହେଡ଼ଫୋନ୍ରେ ଭାଇ ସମ୍ଭାଳି ହେବନି। ସିରିୟସଲି, ମୋର ତ ଫାଟୁଥିଲା ଗନ୍ ଚଲେଇଲା ବେଳେ, କାରଣ ମୋର ଫାର୍ଷ୍ଟ ଟାଇମ୍ ଥିଲା। ଆଣ୍ଡ ବଟ୍ ଗୋଟେ ଦୁଇଟା ସଟ୍ ପରେ ମଜା ଆସିଗଲା ସିରିୟସଲି, ଆଣ୍ଡ ମଜା ଲାଗିଲା। Finally completed shooting. ଭାଇ, ଜୀବନରେ ପ୍ରଥମ ଥର AK-47 ଫୁଟିଲା ପରେ ଭାଇ ଗୋଟେ ଗ୍ୟାଙ୍ଗଷ୍ଟର ଫିଲ୍ ଲାଗୁଥିଲା। ବାহ, କି ଖୁସି! ଆଣ୍ଡ ଦେନ୍ ଆମେ ଆସିଲୁ rice paper and rice water ମାନେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ, ଆଣ୍ଡ ଯେଉଁଠିକି ରାଇସ୍ରେ ହିଁ ସବୁ ପ୍ରିପେୟାର ହେଉଥିଲା। ମାନେ ଯେଉଁମାନେ ଗାଁରେ ଦେଖିଥିବେ, ଆମର ଥିବ ଢିଙ୍କି, ଘୋରଣା, ମାନେ ଏଇ ଟାଇପ୍ର ଜିନିଷ ସବୁ ସେଇଠି ଦେଖିବାକୁ ମିଳିଲା। ଆଣ୍ଡ ସବୁ ଜିନିଷ ସେମାନେ ରାଇସ୍ରେ ହିଁ ପ୍ରିପେୟାର କରୁଥିଲେ ସେଠି। ଯେମିତିକି ଆମର ଚାଉଳ ପାମ୍ପଡ଼ ଶୁଣିଥିବେ ନା, ତ ଚାଉଳ ପାମ୍ପଡ଼ ହେଲା, ବହୁତ ଜିନିଷ ରାଇସ୍ରେ ତିଆରି କରୁଥିଲେ। ଏଠି ଚାଉଳ ପାମ୍ପଡ଼ ସେମାନେ ଶୁଖେଇଛନ୍ତି ବି, ଆଣ୍ଡ ଖାଇବାରେ ବି ବହୁତ ଟେଷ୍ଟି, କିନ୍ତୁ ତାଙ୍କ ପ୍ରାଇସ୍ ବହୁତ ଭାଇ ସେଠି। ଭିଏତନାମୀ ସୋଲଜରଙ୍କର ଏଠି ଗୋଟେ ଟେଲର ଟାଇପ୍ର ବି ଥିଲା, ଯେଉଁଠିକି ତାଙ୍କ ଜିନିଷ ଫିନିଷ ସିଲେଇ ହେଉଥିଲା, ଡ୍ରେସ୍ ହେଲା, ସୁ ବନା ବି ହେଉଥିଲା ଟାୟାରରୁ। ତ ଏମିତି ଗୋଟେ ପ୍ଲେସ୍ ଥିଲା ଏ ଭିତରେ। ଆଣ୍ଡ ଏମାନେ ଏଠି ସେଲ୍ ବି କରୁଛନ୍ତି ତାଙ୍କର, ଯେମିତି କ୍ୟାପ୍ ହେଲା, ଡ୍ରେସ୍ ହେଲା, ବଟ୍ ପ୍ରାଇସ୍ ବହୁତ ଅଧିକ ଆକ୍ଚୁଆଲି। ତ ମୁଁ ତ ସଜେଷ୍ଟ କରିବିନି କେବେ ସେଠୁ କିଣିବା ପାଇଁକା। ଆଣ୍ଡ ଏଠି ୟାଙ୍କର ଚପଲ ବି ମାନେ ଏଡ଼େ ଏଡ଼େ ମାନେ ଥିଲେ ଆର୍ମି ଏଡ଼େ ଏଡ଼େ ଚପଲ ବନେଇକି ରଖିଛନ୍ତି, ବଡ଼ରୁ ଛୋଟ ଯାଏ। ଏମାନଙ୍କର ଏଇଟା ସୁ ବନେଇବା ପ୍ଲେସ୍ ବି ଥିଲା, ଯେଉଁଟାକି ଟାୟାରରୁ ଏମାନେ ସୁ ବି ବନଉଥିଲେ ଏଠି।
ଜମାରୁ।
ପୁଣି ମେକଙ୍ଗ ଯିବ, ଲାଗିବନି ଘଣ୍ଟାଟେ ଦେଢ଼ ଘଣ୍ଟା।
So if you want to go to the tunnel, this is the way you can go. Oxygen, you can go inside this one.
ଭାଇ, କି ଛୋଟ ଟନେଲରୁ ଆମେ ଆସିଲୁ ଆଣ୍ଡ ଏ ଭିତରେ ଗୋଟେ ରୁମ୍ ବାହାରିଲା। ମାନେ ଏଇଭଳିଆ ଟନେଲ ଭିତରେ ଆସିକି ମାନେ ରୁମ୍ ବନେଇ, ଡାଇନିଂ ବନେଇ, ଏଠି ଖିଆ ପିଆ। ଏଠି ବି ଟନେଲରେ ଯିବା ପାଇଁ ରାସ୍ତା ଅଛି। ମାନେ ସେଇ ଭିତରେ ଭିତରେ ସେ ବସିକି କୋଉଠି କୋଉଠି ବାହାରୁଥିଲେ। ଭାଇ, ଏଠି ନିଶ୍ୱାସ ବି ନେବା କଷ୍ଟ ହେଉଛି, ମାନେ ନେଇ ହେଉଛି ଏମିତି ନର୍ମାଲ। ଆଉ
The VC.
ଭାଇ, ସେ ଟନେଲର ମ୍ୟାପ୍, ସେ ଭିତରେ ସେ ରୁମ୍, କିଚେନ୍ କ'ଣ କ'ଣ ନ ବନେଇଛନ୍ତି ଭାଇ। ସେପଟେ ବସି ଏପଟେ ବାହାରିବ। ଏମାନଙ୍କର ଏଇ ଟାଇପ୍ର କିଚେନ୍ ଆଉ ଡାଇନିଂ ପ୍ଲେସ୍ ବି ଥିଲା, ଯେଉଁଠି ସେମାନେ ରୋଷେଇ କରିକି ଏଠି ପୁରା ସୋଲଜର ମିଶିକି ଖାଉଥିଲେ। ଆଣ୍ଡ ଆମେ ବି କିଛି ଖାଇବା ଟେଷ୍ଟ କରିବା ତାଙ୍କୁ ବସି ପଡ଼ିଲୁ।
So the In Vietnam, the rice, but the wartime happy here.
ଚା ଗୋଟେ ଦଉନ।
Difficult. You eating this. Everyone, now take your cup. Say louder.
Mo I you.
Okay, yo.
Oh, again.
Mo.
Y bye yo. ବର୍ତ୍ତମାନ ଆମେ ଚୁଚି ଟନେଲଠୁ ବାହାରିଗଲୁ। ଏବେ ଆମେ ଯିବୁ ମେକଙ୍ଗ ଡେଲ୍ଟା।
Mekong Delta. Yeah, Mekong Delta. Let's go to our van now. Where is your van? Oh, this one. Yeah.
They are not inside.
The fan is still outside.